କେମିତି ହେଲା, କାହିଁକି ହେଲା, ଏସବୁ ପ୍ରଶ୍ନର ଉତ୍ତର ସମସ୍ତେ ପାଇବା ପାଇଁ ଚାହାନ୍ତି। କିନ୍ତୁ ପ୍ରଶ୍ନ କ'ଣ, କୋଉ ପ୍ରଶ୍ନରେ କ'ଣ ହେଲା, କେମିତି ହେଲା ଆଉ କାହିଁକି ହେଲା, ସେ ସମ୍ପର୍କରେ ଆପଣଙ୍କ ନିକଟରେ ତଥ୍ୟ ରଖିବା ପାଇଁ ଚାହିଁବି। ବିଜୁ ଜନତା ଦଳରେ କ'ଣ ଚାଲିଛି? ଏପଟ କଥା ସେପଟ କଥାରେ ମ୍ୟାଚ୍ କରୁନି ନା ସେପଟ କଥା ଏପଟ କଥାରେ ମ୍ୟାଚ୍ କରୁନି, କିନ୍ତୁ ଶେଷରେ ସବୁ ଠିକ୍ ହେଇଯାଉଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜେଡିରେ ନିଷ୍ପତ୍ତି ନେଉଛି କିଏ? କୋଉ ନିଷ୍ପତ୍ତି କଥା କହୁଛି? ବିଜେଡିର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ପ୍ରତ୍ୟେକ ନିଷ୍ପତ୍ତି ବିଷୟରେ ଜାଣନ୍ତି ଏବଂ ନିଷ୍ପତ୍ତି ନିଅନ୍ତି। ଏକଥା ସମସ୍ତେ ବିଶ୍ୱାସ ମଧ୍ୟ କରନ୍ତି। 2024 ନିର୍ବାଚନ ପୂର୍ବରୁ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଥିଲା, ଯେଉଁଥିରେ କୁହାଯାଉଥିଲା ଯେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଉଭୟଙ୍କର ହାତ ରହିଛି। ଏବେ ଯେଉଁ ନିଷ୍ପତ୍ତି ବିଜୁ ଜନତା ଦଳରେ ନିଆଯାଉଛି, ସେଥିରେ କେବଳ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉଛନ୍ତି ନା ଭିକେ ପାଣ୍ଡିଆନ ମଧ୍ୟ ନିଷ୍ପତ୍ତି ନେଉଛନ୍ତି, ନା ଏ ଉଭୟଙ୍କର ନିଷ୍ପତ୍ତି ସହିତ ଆଉ ଗୋଟିଏ କିଛି ଅଦୃଶ୍ୟ ଶକ୍ତି ରହିଛି, ଯେଉଁ ଅଦୃଶ୍ୟ ଶକ୍ତି ହିଁ ଏହିସବୁ ନିଷ୍ପତ୍ତିକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି? ଏ ପ୍ରଶ୍ନ ଆମର ନୁହେଁ, ଏଇ ଘଟଣା ଗୁଡ଼ିକ ଏଇ ପ୍ରଶ୍ନକୁ ଆପଣଙ୍କ ନିକଟରେ ରଖିବା ପାଇଁ ବାଧ୍ୟ କରୁଛି। ତା ପରବର୍ତ୍ତୀ କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଜେଡିରେ କିଏ ନେଉଛି ନିଷ୍ପତ୍ତି, ଏକଥା ଆମେ ଏଇଥିପାଇଁ କହୁଛୁ କାରଣ ଏ ଦୁଇଟି ଭିଜୁଆଲ ଅନ୍ୟ କଥା କହୁଛି। ମୁଁ ସରଳରେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ ଏ ଦୁଇଟି ଭିଜୁଆଲ କୋଉ କଥା କହୁଛି। ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ ଦିନ ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ହିନ୍ଦୀରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଦିଲ୍ଲୀରେ ଏବଂ କହୁଛନ୍ତି ଯେ ୱାକଫ ବିଲ୍, ୱାକଫ ସଂଶୋଧନ ବିଲ୍, ଯେଉଁ ବିଲ୍ଟି ଭାରତୀୟ ଜନତା ପାର୍ଟି ସରକାର ଆଣିଛି, ସେ ବିଲ୍ଟିକୁ ଆମେ ବିରୋଧ କରିବୁ। ଏହି ବିଲ୍ଟିକୁ ସମର୍ଥନ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ତା ପୂର୍ବରୁ ଆଉ ଗୋଟିଏ ସୂଚନା ମଧ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ବିଜେଡିର ପାର୍ଲାମେଣ୍ଟାରୀ କମିଟି ଆଲୋଚନାରେ ନବୀନ ପଟ୍ଟନାୟକ କୁଆଡ଼େ କହିଥିଲେ ଯେ ୱାକଫ ସଂଶୋଧନ ବିଲ୍କୁ ସମ୍ପୂର୍ଣ୍ଣ ରୂପରେ ବିଜୁ ଜନତା ଦଳ ରାଜ୍ୟସଭାରେ ବିରୋଧ କରିବ। ଏପ୍ରିଲ 1 ପଳେଇଲା। ଏପ୍ରିଲ 2 ତାରିଖ ଦିନ ୱାକଫ ସଂଶୋଧନ ବିଲ୍କୁ ନେଇ ଲୋକସଭାରେ ଆଲୋଚନା ହେଲା, ଲୋକସଭାରେ ଭୋଟିଂ ହେଲା। ବିଜୁ ଜନତା ଦଳର କୌଣସି ସାଂସଦ ଲୋକସଭାରେ ନଥିବାରୁ ସେଇଦିନ ବିଜୁ ଜନତା ଦଳ ଚୁପ୍ ଥିଲା, କୌଣସି ପ୍ରତିକ୍ରିୟା ରଖିନଥିଲା। ଏପ୍ରିଲ 3 ତାରିଖ ଦିନ ଘଟଣା କ'ଣ ଘଟିବ ତାକୁ ନେଇ ବାରମ୍ବାର ଆଲୋଚନା ହେଉଥିଲା। ଘଟଣା କ'ଣ ଘଟିଲା? ମୁନା ଖାନ ବିରୋଧ କଲେ ରାଜ୍ୟସଭା ଭିତରେ, କହିଲେ ଯେ ଏହା ମୁସଲମାନ ଲୋକମାନଙ୍କ ଉପରେ ବିପଦ ସୃଷ୍ଟି କରୁଛି। ମୁଁ ଓଡ଼ିଶାରୁ ଆସିଛି, ଯେଉଁଠାରେ କି ଭାଇଚାରାର କଥା କୁହାଯାଏ, ଯେଉଁ ସ୍ଥାନରେ ଜଗନ୍ନାଥ ଏବଂ ସାଲବେଗଙ୍କର କଥା କୁହାଯାଏ, ଏବଂ ଏଇ ଆଇନକୁ, ଏଇ ବିଲ୍କୁ ଆମେ ବିରୋଧ କରୁଛୁ ବୋଲି ମୁନା ଖାନ କହିଲେ। କିନ୍ତୁ ମୁନା ଖାନ କହିବାର କିଛି ସମୟ ପରେ ସସ୍ମିତ ପାତ୍ର ଏକ୍ସରେ ଲେଖନ୍ତି ଯେ ଆମେ ସେକ୍ୟୁଲାର ବା ଧର୍ମନିରପେକ୍ଷ ଦଳ ଏବଂ ସମସ୍ତେ ନିଜର ବିବେକ ଅନୁଯାୟୀ ଭୋଟ ଦେବେ। ଏ ବିବେକ ଶବ୍ଦ ହଠାତ୍ ଆସିଗଲା। ବିଜୁ ଜନତା ଦଳର ସମଦୂରତା ଠାରୁ ବିବେକ ପର୍ଯ୍ୟନ୍ତର ଯାତ୍ରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏବଂ ଏଇ ଯାତ୍ରାରେ ଆମ ମନରେ ପ୍ରଶ୍ନ ଆସିଲା, ଏମିତି କାହିଁକି ଘଟିଲା? ବିଜୁ ଜନତା ଦଳରେ ବୋଧେ କିଛି ଗୋଟିଏ ନିଷ୍ପତ୍ତି ପରିବର୍ତ୍ତନ ହେଲା, ଯେଉଁ ନିଷ୍ପତ୍ତି ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସକାଳେ ଆସି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ। ସେମାନେ କହିଲେ ଯେ ଆମେ ଜାଣିନୁ, ପାର୍ଲାମେଣ୍ଟାରୀ କମିଟିରେ ତ କଥା ହେଇଥିଲେ ଯେ ବିରୋଧ କରିବା ପାଇଁ, ସସ୍ମିତ ପାତ୍ର କ'ଣ ପାଇଁ ସପକ୍ଷରେ ଭୋଟ ଦେଲେ? ଆଜି ସସ୍ମିତ ପାତ୍ର ପ୍ରତିକ୍ରିୟା ଦେଇସାରିଛନ୍ତି ଯେ ମୁଁ ସପକ୍ଷରେ ଭୋଟ ଦେଇଛି। ଯେହେତୁ ହ୍ୱିପ୍ ଜାରି ହେଇନଥିଲା, ଯିଏ ଯେମିତି ନିଜର ବିବେକ ଅନୁସାରେ ଭୋଟ ଦେଇଥାନ୍ତା। ମୋ ବିବେକ ମତେ କହିଲା ସପକ୍ଷରେ ଭୋଟ ଦେବା ପାଇଁ, ଏହାର ଅର୍ଥ ଏନଡିଏ ସପକ୍ଷରେ, ବିଲ୍ ସଂଶୋଧନ ଯେଉଁ ୱାକଫ ସଂଶୋଧନ ବିଲ୍ ଆସିଥିଲା ତାର ସପକ୍ଷରେ ଭୋଟ ଦେବା ପାଇଁ। ତ କୁହାଯାଉଛି କେବଳ ସସ୍ମିତ ପାତ୍ର ନୁହନ୍ତି, ବିଜୁ ଜନତା ଦଳର ଅନ୍ୟ ସାଂସଦମାନଙ୍କ ମଧ୍ୟରୁ ମଧ୍ୟ କିଛି ସାଂସଦ ଏହାର ସପକ୍ଷରେ ଭୋଟ ଦେଇଥାଇପାରନ୍ତି। କିନ୍ତୁ ବରିଷ୍ଠ ନେତାମାନେ ଅଲଗା କଥା କହିଲେ, କହିଲେ ଆମେ ଜାଣିନାହୁଁ, ଏମିତି କେମିତି ହେଲା, ଆଭିମୁଖ୍ୟ ପରିବର୍ତ୍ତନ କେମିତି କରିଦେଲେ? ବଦ୍ରି ପାତ୍ର ତ ଏମିତି ଅନେକ କଥା କହିଲେ ଯେଉଁ କଥା ଗୁଡ଼ିକ କଣ୍ଟ୍ରୋଭର୍ସି ସୃଷ୍ଟି କରିପାରେ। ଏବଂ ଶେଷରେ ନିଷ୍ପତ୍ତି ହେଲା ଯେ ଆଜି ଆମେ ନବୀନ ପଟ୍ଟନାୟକଙ୍କ ଘରକୁ ଯିବୁ, ନବୀନ ନିବାସକୁ ଯିବୁ, ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିବୁ, ଆଲୋଚନା କରିବୁ, ଆଲୋଚନାରେ ଯାହା ନିଷ୍କର୍ଷ ବାହାରିବ ସେ କଥା ଆସି ଗଣମାଧ୍ୟମ ଆଗରେ ରଖିବୁ। ନେତାମାନେ ଗଲେ ମଧ୍ୟ, କିନ୍ତୁ ଏମାନଙ୍କ ଭିତରେ ବଦ୍ରି ପାତ୍ର ନଥିଲେ। ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ଦେବୀ ମିଶ୍ର ଥିଲେ, ଭୂପେନ୍ଦର ସିଂ ଥିଲେ, ଚନ୍ଦ୍ରଶେଖର ସାହୁ ଥିଲେ, ଏମିତି ଅନେକ ଜଣ ବରିଷ୍ଠ ନେତା ଥିଲେ ଯେଉଁମାନେ ନବୀନ ନିବାସ ଭିତରକୁ ପଶିଲେ, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖେଇଲୁ। ତାପରେ ଗଣମାଧ୍ୟମକୁ ଆସିବା ବେଳର ଭିଜୁଆଲ ଦେଖନ୍ତୁ ଟିଭି ସ୍କ୍ରିନରେ ସ୍ପଷ୍ଟ ଭାବରେ। ବଡି ଲାଙ୍ଗୁଏଜ କହୁଛି ଯେ ଏମାନେ ଭିତରୁ ମନସ୍ଥ କରି ଆସିଛନ୍ତି ଯେ ଆମେ ବାହାରେ କ'ଣ କହିବୁ। ସେମାନଙ୍କ ସହିତ ପ୍ରିୟବ୍ରତ ମାଝୀ, ତୁମ୍ବନାଥ ପଣ୍ଡା, ଲେଲିନ ମହାନ୍ତି ଏମାନେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ବରିଷ୍ଠ ନେତାମାନେ ଧୀରେ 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 ଆଗକୁ ଆସିଲେ। ବରିଷ୍ଠ ନେତାମାନଙ୍କ ମଧ୍ୟରୁ ଗଣମାଧ୍ୟମ ପ୍ରତିନିଧିମାନେ ବୁମ୍ ଲଗାଉଥିଲେ ଏବଂ ଆଗରେ ଥିଲେ ଦେବୀ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ। ଦେବୀ ମିଶ୍ର ପ୍ରତିକ୍ରିୟା ଦେବା ଆରମ୍ଭ କଲେ। ଦେବୀ ମିଶ୍ର କହିଲେ ଯେ ଆମେ ସଂଗଠନ ସମ୍ପର୍କରେ ଅନେକ ଆଲୋଚନା କଲୁ ଏବଂ ଏ ସମ୍ପର୍କରେ ଆମ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଆଉ କିଛି କହିବେ। ବୁମ୍ ଗୁଡ଼ିକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଖକୁ ଗଲା। ଯେହେତୁ ସକାଳୁ ପ୍ରସନ୍ନ ଆଚାର୍ଯ୍ୟ ନିଜର ପ୍ରତିକ୍ରିୟା ରଖିସାରିଥିଲେ, ସେଇଥିପାଇଁ ଏବେ ତାଙ୍କର ପ୍ରତିକ୍ରିୟା କ'ଣ ରହିବ ସେ କଥା ଉପରେ ସମସ୍ତଙ୍କର ନଜର ଥିଲା ଦର୍ଶକ ବନ୍ଧୁ। କିନ୍ତୁ ତାପରେ କ'ଣ ହେଲା, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଜେଡିରେ ରାଗିଗଲେ କି ବରିଷ୍ଠ ନେତା ଏବଂ ରାଗି ଯିବା ପରେ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କଲେ କି, ଏବଂ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିବା ପରେ ନବୀନ ପଟ୍ଟନାୟକ ପ୍ରତି ଉତ୍ତରରେ ସେମାନଙ୍କୁ କ'ଣ କହିଲେ? ସେମାନଙ୍କୁ ଚୁପ୍ ରହିବା ପାଇଁ କହିଲେ ନା ସେମାନଙ୍କୁ ବୁଝେଇ ଦେଲେ ଯେ ଏ ନିଷ୍ପତ୍ତି ମୁଁ କାହିଁକି ନେଲି, ନା ଦଳର ନେତାମାନେ ତାଙ୍କୁ ପଚାରିଲେ ଯେ ଏ ନିଷ୍ପତ୍ତି ଆପଣ ନେଲେ ନା ଦିଲ୍ଲୀରେ ଏ ନିଷ୍ପତ୍ତି ପରିବର୍ତ୍ତନ ହେଇଗଲା? ଭିତରେ କ'ଣ ହେଲା କେହି ଜାଣିନାହାନ୍ତି। ତାପରେ ପୁଣି ଥରେ ମୁଁ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପୁଣି ଥରେ ସେଇ ଭିଜୁଆଲ ଦେଖିନେବା। କ'ଣ ସେ ଭିଜୁଆଲ? ସକାଳେ କହିଲେ ଆମେ ଜାଣିନୁ, ସନ୍ଧ୍ୟାବେଳେ ଆସି କହିଲେ ଯେ ଆମ ନେତା ଆମକୁ ସିଧା ସିଧା କହିଦେଲେ ଆମେ ହେଉଛୁ ସେକ୍ୟୁଲାର ଦଳ, ଆମେ ହେଉଛୁ ଧର୍ମ ନିରପେକ୍ଷ ଦଳ। ରବି ଦାସଙ୍କୁ ମୁଁ ମଧ୍ୟ ପ୍ରତିକ୍ରିୟା ମାଗିଲି। ରବି ଦାସ କହିଲେ ଏହାର ଅର୍ଥ ବଡ଼ ନେତାମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି ବିଲ୍ ସପକ୍ଷରେ ଭୋଟ ଦେବା ବି ଧର୍ମ ନିରପେକ୍ଷତା, ବିଲ୍ ବିପକ୍ଷରେ ଭୋଟ ଦେବା ବି ଧର୍ମ ନିରପେକ୍ଷତା। ଏହାର ଅର୍ଥ ହେଉଛି ସମସ୍ତଙ୍କ ବିବେକ ଉପରେ ନବୀନ ପଟ୍ଟନାୟକ ଛାଡ଼ିଦେଲେ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଅଛି ଦର୍ଶକ ବନ୍ଧୁ, ବରିଷ୍ଠ ନେତାମାନେ ରାଗିବା ପଛର ମଧ୍ୟ ଗୋଟିଏ ବଡ଼ କାରଣ ରହିଛି। କ'ଣ ସେ କାରଣ? ନିଷ୍ପତ୍ତି ଏପ୍ରିଲ 1 ତାରିଖ ଦିନ ଆପଣ ନେଇପାରିଥାନ୍ତେ, ନିଷ୍ପତ୍ତି ଏପ୍ରିଲ 2 ତାରିଖ ଦିନ ଆପଣ ନେଇପାରିଥାନ୍ତେ, ନିଷ୍ପତ୍ତି ଏପ୍ରିଲ 3 ତାରିଖ ଦିନ ସକାଳୁ ଆପଣ ନେଇପାରିଥାନ୍ତେ, ମୁନା ଖାନ ନିଜର ବକ୍ତବ୍ୟ ରଖିବା ପୂର୍ବରୁ ଆପଣ ନିଷ୍ପତ୍ତି ନେଇପାରିଥାନ୍ତେ। ମୁନା ଖାନଙ୍କର କହିସାରିବା ପରେ ଆପଣଙ୍କର ନିଷ୍ପତ୍ତି ଅନେକ ନେତାଙ୍କୁ ବ୍ୟଥିତ କଲା। ଆମେ କହିଲୁ ନାହିଁ, କିନ୍ତୁ ବରିଷ୍ଠ ନେତାମାନେ କହିଲେ ଯେ ଏଇ ନିଷ୍ପତ୍ତି ପଛରେ କିଛି ଗୋଟିଏ କାରଣ ଥାଇପାରେ। ବୋଧହୁଏ ଏଇ ନେତାମାନେ ଯେତେବେଳେ ଭିତରେ ପ୍ରବେଶ କଲେ, ଭିତରୁ ବାହାରିବା ପରେ ଏ କଥା ଗୁଡ଼ିକରେ ସେମାନେ କନଭିନ୍ସ ହେଇଗଲେ। ନବୀନ ପଟ୍ଟନାୟକ ବୋଧେ ତାଙ୍କୁ ବୁଝେଇ ଦେଲେ ଯେ ଆପଣମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ମୁଁ ଭାବି ଚିନ୍ତି ଏ ନିଷ୍ପତ୍ତି ନେଇଛି, ମୋ ନିଷ୍ପତ୍ତି ପଛରେ କିଛି ଗୋଟିଏ ବଡ଼ କାରଣ ରହିଛି, ଆମେ ଧର୍ମ ନିରପେକ୍ଷ ଦଳ, ଆମେ ସମଦୂରତାରେ ବିଶ୍ୱାସ କରୁ, ସେଇଥିପାଇଁ ମୁଁ ଏମିତି ଗୋଟିଏ ନିଷ୍ପତ୍ତି ନେଇଛି। ନେତାମାନେ ବୁଝିଗଲେ ତ ନା ରାଗିଗଲେ? ମନ ଭିତରେ ଏମିତି କିଛି କଥା ରହିଛି କି ଯୋଉ କଥା ନେତାମାନେ କହୁନାହାନ୍ତି? ଗଣମାଧ୍ୟମରେ ପୂର୍ବରୁ ପ୍ରତିକ୍ରିୟା ଦେଇଥିବାରୁ ଶେଷ ପ୍ରତିକ୍ରିୟାଟି ଅତ୍ୟନ୍ତ ଥଣ୍ଡା ଥିଲା। ସେଇ ପ୍ରତିକ୍ରିୟାରେ କିଛି ଗୋଟିଏ ବଡ଼ ପ୍ରତିକ୍ରିୟା ବା ପ୍ରତିକ୍ରିୟାଶୀଳ ଜିନିଷ ନଥିଲା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୁଁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି। ବ୍ରେକ୍ ପରେ ଗୋଟିଏ ଗଣିତ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯୋଉ ଗଣିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଗଣିତଟି ହେଉଛି ବିଜୁ ଜନତା ଦଳରେ କୋଉ ପ୍ରକାର ଘଟଣା ଘଟିଲା, କାଲି ରାଜ୍ୟସଭାରେ କ'ଣ ହେଲା, ସେ କଥା ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଶେଷରେ ଆଉ ଦୁଇଟି ମଧ୍ୟ ବଡ଼ ଖବର ରହିଛି। ସେ ଖବର ଗୁଡ଼ିକ ହେଲା ଯେ ପୀୟୁଷ ଯାତ୍ରା ଛାଡ଼ିଦେବେ କି? ଆପଣଙ୍କର ପ୍ରିୟ ଅଭିନେତା, ଆପଣଙ୍କର ପ୍ରିୟ ଭିଲେନ ପୀୟୁଷ ଆଉ ଯାତ୍ରା ମଞ୍ଚକୁ ଆସିବେ ନାହିଁ କି? ଶେଷ ବିଷୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏପ୍ରିଲ, ମେ, ଜୁନ ଓଡ଼ିଶା ପାଇଁ ବଡ଼ ବିପଦ। ଓଡ଼ିଶା ପାଇଁ କ'ଣ ପାଇଁ ବଡ଼ ବିପଦ ଜାଣିବା ବ୍ରେକ୍ ପରେ। ଏଇ ଗଲି ଏଇ ଆସିଲେ।
Special partner.
स्वाद के साथ अब हेल्थ भी।
ଯେଉଁ କଳାକାରମାନେ ଅଛନ୍ତି, ନାମୀ ଦାମୀ କଳାକାର, ସେମାନେ ଅଗ୍ରିମ ଟଙ୍କା ନେଉଛନ୍ତି, ତାଙ୍କ ସହିତ ତା ପରବର୍ତ୍ତୀ ସମୟରେ ଚୁକ୍ତିକୁ ଖିଲାପ କରିକିରି ଅନ୍ୟ ଏକ ପାର୍ଟିରୁ ଟଙ୍କା ନେଉଛନ୍ତି, ଯାହାକୁ ନେଇକରି ଆଜି ମଧ୍ୟ ମାଲିକମାନେ ଏକାଠି ଥିଲେ। ଯେ ମାଲିକ ସଂଘର ସମ୍ପାଦକ ଏବଂ ସଭାପତିଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା, ଯେ ବୈଠକରେ ନୀତିଗତ ନିଷ୍ପତ୍ତି ହେଇଛି କି ଯେ ନରି ପଣ୍ଡାକୁ ଗୋଟିଏ ପଟେ ବ୍ୟାନ୍ କରାଯାଇଛି ସବୁଦିନ ପାଇଁ ଏବଂ ଅନ୍ୟପଟେ ପୀୟୁଷ ତ୍ରିପାଠୀ, ଯିଏ ହେଉଛନ୍ତି ଜଣେ ଭେଟରାନ୍ ଆକ୍ଟର ଏବଂ ଜଣେ ଦାମୀ ଆକ୍ଟର, ତେଣୁ ଯେତେବେଳେ ସେ ସିଂହବାହିନୀରୁ ଟଙ୍କା ନେଇଛନ୍ତି ଏବଂ ତା ପୂର୍ବରୁ ଚୁକ୍ତି ଅନୁସାରେ କାମ କରୁଥିଲେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ, ତେଣୁ ତାଙ୍କଠୁ ମଧ୍ୟ ଟଙ୍କା ନେଇଛନ୍ତି। ତେଣୁ ଏହାକୁ ନେଇ ଯେତେବେଳେ ପୋଷ୍ଟର ରିଲିଜ୍ ହେଲା ବା ଷ୍ଟାର କାଷ୍ଟ ଘୋଷଣା ହେଲା, ସେଥିରେ ପ୍ରିୟା ପ୍ରୀତି ପ୍ରିୟତମାରେ ଆସିଲେ ନିଜେ ପୀୟୁଷ ତ୍ରିପାଠୀ, ଏପଟେ ଯଦି ଭୋଳାଶଙ୍କରରେ ପୀୟୁଷଙ୍କ ନାଁ ଆସିଲା ବା ଫଟୋ ଆସିଲା। ତେଣୁ ଯାହାକୁ ନେଇକି ଆଜି ବୈଠକରେ ନିଷ୍ପତ୍ତି ନେବା ପୂର୍ବରୁ ସେ ସଂକ୍ରାନ୍ତରେ ପୀୟୁଷଙ୍କର ବାପା ଲେଟର ଲେଖିଲେ ସିଧାସଳଖ ଯେ ଯାତ୍ରା କମିଟି ମହାସଂଘର ସମ୍ପାଦକ ସତ୍ୟଜନକୁ ଯେ ତାଙ୍କ ପୁଅ ଅସୁସ୍ଥ ଅଛନ୍ତି, 2025-26 ବର୍ଷ ପାଇଁ ସେ ପୀୟୁଷ ତ୍ରିପାଠୀ କାମ କରିବେ ନାହିଁ। ତେଣୁ ଯାହା ଅଗ୍ରିମ ଟଙ୍କା ନେଇଛନ୍ତି ସିଂହବାହିନୀ ମାଲିକଙ୍କ ଠାରୁ ଏବଂ ଏ ମନ୍ଦିର ମାଲିକଙ୍କ ଠାରୁ, ତେଣୁ ତାକୁ ସେ ଶୁକ୍ରବାର ଦିନ ଆସି ଫେରାଇ ଦେବେ ଖଣ୍ଡଗିରିରେ ଯେଉଁଠି ବୈଠକ ହେଉଛି। ତେଣୁ ଶୁକ୍ରବାରକୁ ଅପେକ୍ଷା ରହିଛି ଯେ ପୀୟୁଷଙ୍କ ଉପରେ କ'ଣ ନିଷ୍ପତ୍ତି ନେଉଛି ଯାତ୍ରା କମିଟି। ଅର୍ଥାତ ଗୋଟିଏ ପଟେ ଯେତେବେଳେ ଆକ୍ସନ୍ ନିଆଗଲା ନରି ପଣ୍ଡାଙ୍କ କ୍ଷେତ୍ରରେ, ତା ପୂର୍ବରୁ ପୀୟୁଷ ଦବିଗଲେ କି? ତେଣୁ ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କେବଳ ନରି ପଣ୍ଡା କିମ୍ବା ପୀୟୁଷଙ୍କ କ୍ଷେତ୍ରରେ ନୁହେଁ, ଅନ୍ୟ କଳାକାରମାନେ ଯେଉଁମାନେ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି କିମ୍ବା ବିଭିନ୍ନ ପାର୍ଟିରୁ ଟଙ୍କା ଆଣୁଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଏକ ପ୍ରକାର ସବକ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯାତ୍ରା କୋଣାର୍କ ଗଣନାଟ୍ୟ ହେଉ, ତୁଳସୀ ଗଣନାଟ୍ୟ ହେଉ, ଧଉଳି ହେଉ ଏବଂ ଯାଜ୍ଞସେନୀ, କଳିଙ୍ଗ ଏବଂ ତାପରେ ସିଂହବାହିନୀ, ସୂର୍ଯ୍ୟ ମନ୍ଦିର, ଇଏ ଆଜି 15ଟି ମାଲିକ ଏକାଠି ହେଇଥିଲେ ଯେ କିଭଳି ଭାବରେ ଯାତ୍ରାରେ ସଂସ୍କାର ଆଣିବା ପାଇଁ। ତେଣୁ କଳାକାରଙ୍କର ମନମାନି ବିରୁଦ୍ଧରେ ଏକାଠି ହେଇଥିଲେ। ତେଣୁ ପୀୟୁଷଙ୍କୁ ନେଇ ଯେଉଁ ବଡ଼ ଅପଡେଟ୍ ଆସୁଛି ତାହା ହେଉଛି, ଯେହେତୁ ପୀୟୁଷ ତ୍ରିପାଠୀ ଗୋଟିଏ ଜଣେ ଭେଟରାନ୍ ଆକ୍ଟର ଏବଂ କଳା ଏଭଳି ଜଣେ କଳାକାର, ତାଙ୍କର କ୍ରେଜ୍ ରହିଛି, ଯାତ୍ରା ପେଣ୍ଡାଲରେ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ସମାଗମ ହୋଇଥାଏ, ଯୁବପିଢ଼ିମାନେ ପୀୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଆସନ୍ତି। ତେଣୁ ଏଭଳି ନିଷ୍ପତ୍ତି ହେଇଛି ଯାହା ମଧ୍ୟ ଯଦିଓ ଯେଉଁମାନେ ଯାତ୍ରା ପ୍ରତି ରୁଚି ରଖିଛନ୍ତି ତାଙ୍କୁ ଏହା ହତୋତ୍ସାହିତ କରିପାରେ, କିନ୍ତୁ ଏପଟେ ତାଙ୍କ ପରିବାର ପକ୍ଷରୁ ନିଷ୍ପତ୍ତି ହେଇଛି ଯେ ପୀୟୁଷ ତ୍ରିପାଠୀ 2025-26 ବର୍ଷ ପାଇଁ କାମ କରିବେ ନାହିଁ। ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଗଣମାଧ୍ୟମକୁ ଅବଗତ କରିଛନ୍ତି ଯାତ୍ରା ମାଲିକ ସଂଘ ମହାସଂଘର ସଭାପତି ଭାରତ ଭୂଷଣ ଦେବ ଏବଂ ସେକ୍ରେଟାରୀ ଯିଏ ଅଛନ୍ତି ସତ୍ୟ ଜେନା।
ବିଲକୁଲ, ଏବଂ ଆମେ ଦେଖୁଛେ ଯାତ୍ରା ପାର୍ଟି ମାଲିକ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ଗୋଟିଏ ପଟେ ଅଭିନେତା ନରି ପଣ୍ଡାଙ୍କ
Special partner.
स्वाद के साथ अब हेल्थ भी।
ଗଣିତକୁ ସମସ୍ତେ ଭଲ ପାଆନ୍ତି ନାହିଁ, କିନ୍ତୁ ରାଜନୀତିକୁ ଭଲ ପାଉଥିବା ବ୍ୟକ୍ତିମାନେ ବିଜେଡିର ଏଇ ଗଣିତକୁ ଭଲ ପାଇପାରନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଜଣା ପଡ଼ିଗଲା କି ବିଜେଡିର ଗଣିତ? ଅତି ସହଜରେ ସରଳରେ ଏଇ ଗଣିତକୁ ବୁଝେଇବା ପାଇଁ ଚେଷ୍ଟା କରିବେ। ରାଜ୍ୟସଭାରେ ଗତକାଲି ଯେଉଁ ଘଟଣା ଘଟିଲା ସେଥିରେ ନମ୍ବର ଗେମ୍ କ'ଣ ଥିଲା, ଅଙ୍କ ଖେଳ କ'ଣ ଥିଲା? ବିଲ୍ ସପକ୍ଷରେ ଗତକାଲି 128ଟି ଭୋଟ ପଡ଼ିଛି ୱକଫ ବିଲ୍ ସମ୍ପର୍କରେ ଏବଂ ବିଲ୍ ବିପକ୍ଷରେ 95ଟି ଭୋଟ ପଡ଼ିଛି। ଭଲ କରି ଦେଖି ନିଅନ୍ତୁ ଏହି ସଂଖ୍ୟା ଗଣିତ। ବିଲ୍ ସପକ୍ଷରେ 128 ଏବଂ ବିଲ୍ ବିରୋଧରେ 95 ଭୋଟ। ତା ପରବର୍ତ୍ତୀ ଗଣିତ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। କ'ଣ ସେ ଗଣିତ? ଗଣିତ ଟିକିଏ ଭଲ ଭାବରେ ଦେଖି ନିଅନ୍ତୁ। ଏନଡିଏରେ ମୋଟ ସାଂସଦ ସଂଖ୍ୟା ଥିଲେ 125। ଏନଡିଏ ହ୍ୱିପ୍ ଜାରି କରିଥିଲା। କ'ଣ ହ୍ୱିପ୍ ଜାରି କରିଥିଲା? ସମସ୍ତଙ୍କୁ ଉପସ୍ଥିତ ରହିବା ପାଇଁ ପଡ଼ିବ। ସେଇଥିପାଇଁ ସଂସଦ ଭିତରେ 125 ଜଣ ଉପସ୍ଥିତ ଥିଲେ। ଆଶା ମଧ୍ୟ ଥିଲା 125 ପାଇଥିଲେ ବି ଆମେ ଜିତିଥାନ୍ତୁ, 125 ପାଇଥିଲେ ଆମେ ଜିତିଥାନ୍ତୁ ବୋଲି ଏନଡିଏର ସାଂସଦମାନେ ମଧ୍ୟ ଚିନ୍ତା କରିଥିଲେ। କିନ୍ତୁ ଏହି ସମୟରେ ଆଉ ତିନିଟି ଅଧିକା ଭୋଟ ପଡ଼ିଗଲା। ଟିକେ ମାଇନସ୍ କରିଦେବା, 128 ମାଇନସ୍ 125 is equal to 3। ଏଇ ତିନି ଜଣ କିଏ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାରଣ ସଂସଦ ଭିତରେ କୋଉ ଗଣିତ ରହିଛି ସେ ଗଣିତ ମଧ୍ୟ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏଇ ତିନିର ଗଣିତ କ'ଣ ତାହା ଜାଣିବା ପୂର୍ବରୁ ଦୁଇଟି ସୂଚନା ଆମ ପାଖକୁ ପହଞ୍ଚି ସାରିଥିଲା। ଜଣେ ହେଉଛନ୍ତି ସସ୍ମିତ ପାତ୍ର, ଯିଏ ଆସି ନିଜେ ଗଣମାଧ୍ୟମରେ କହିଦେଲେ ଯେ ମୁଁ ତ ସପକ୍ଷରେ ଭୋଟ ଦେଇଛି, +1 ହେଇଗଲା 126। ଆଉ ଜଣେ ହେଉଛନ୍ତି ୱାଇଏସ୍ଆର୍ କଂଗ୍ରେସର, ତାଙ୍କ ନାଁ ହେଉଛି ପରିମଲ ନାଥୱାନୀ। ସେ କହିଲେ ମୁଁ ମଧ୍ୟ ବିଲ୍ ସପକ୍ଷରେ ଭୋଟ ଦେଇଛି, ହେଇଗଲା 127, 125 ପ୍ଲସ୍ 2। ଆଉ ଜଣେ କିଏ? ଏ କଥା ଯେତେବେଳେ ଆମ ମନକୁ ଆସୁଛି ସେତେବେଳେ ଲାଗୁଛି ବିଜେଡିର ସାଂସଦ ମାନଙ୍କ ମଧ୍ୟରୁ ଆଉ ଜଣେ କିଏ ବିଲ୍ ସପକ୍ଷରେ ମତ ଦେଇଛି। ସେ ଜଣଙ୍କ କିଏ? ସୁଲତା ଦିଓ ନା ମାନସ ମଙ୍ଗରାଜ ନା ନିରଞ୍ଜନ ବିଶି ନା ଆଉ କିଏ ନା ଆଉ କୋଉ ନେତା ଦେଇଛନ୍ତି? ଏ କଥା ସମସ୍ତଙ୍କ ମନରେ ପ୍ରଶ୍ନ ଆସେ। ତା ପରବର୍ତ୍ତୀ ଗଣିତ ଉପରେ ନଜର ପକାଇବା। ଏହା ତ ସପକ୍ଷରେ ବିଲ୍ ପଳେଇଲା।
ବିପକ୍ଷରେ 7ର ଗଣିତ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ବିପକ୍ଷରେ 7 କେମିତି ହେଲା? ତାଙ୍କର ଥିଲେ 95 ଜଣ ଏବଂ 95 ଜଣ ମଧ୍ୟରୁ ପୂର୍ବରୁ ତାଙ୍କ ପାଖରେ 88 ଜଣ ଥିଲେ, ତାହେଲେ ଆଉ 7 ଜଣ କେମିତି ବଢ଼ିଲେ? 95 ମାଇନସ୍ 88 is equal to 7। ଏଇ 7 ଜଣଙ୍କର ଗଣିତ ହେଉଛି 4 ଜଣ ଏଆଇଏଡିଏମକେର, ଯେଉଁମାନେ କହିଲେ ଯେ ଆମେ ସପକ୍ଷରେ ଭୋଟ ଦେବୁ ନାହିଁ, ଆମେ ବିରୋଧରେ ଭୋଟ ଦେବୁ। ଏଆଇଏଡିଏମକେ ଭବିଷ୍ୟତରେ ଏନଡିଏରେ ମିଶି ଯାଇପାରେ ବୋଲି କୁହାଯାଉଛି, କିନ୍ତୁ ଏହି ସମୟରେ 4 ଜଣ ଏଆଇଏଡିଏମକେ କହିଲେ ଯେ ନା ନା, ଆମେ ବିଲ୍ ବିପକ୍ଷରେ ଭୋଟ ଦେବୁ। କୁହାଯାଉଛି ଆଉ 3 ଜଣ ବିଜୁ ଜନତା ଦଳର ହେଇପାରନ୍ତି ଏବଂ ଏ 3 ଜଣ କିଏ ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। କ'ଣ ପାଇଁ ଆଲୋଚନା ହେଉଛି? କାରଣ ଏଇ 3 ଜଣଙ୍କ ମଧ୍ୟରୁ ମୁନା ଖାନ ବିପକ୍ଷରେ ଭୋଟ ଦେଇଛନ୍ତି ଏବଂ କୁହାଯାଉଛି ସୁଭାଶିଷ ଖୁଣ୍ଟିଆ, ଯିଏକି ବିଜେଡିର ସାଂସଦ, ସେ ବି ବିପକ୍ଷରେ ଭୋଟ ଦେଇଛନ୍ତି। ଆଉ ଜଣେ ମଧ୍ୟ କିଏ ବିଜୁ ଜନତା ଦଳର ବିପକ୍ଷରେ ଭୋଟ ଦେଇଛନ୍ତି। କିଏ ସପକ୍ଷରେ ଦେଇଛନ୍ତି, କିଏ ବିପକ୍ଷରେ ଦେଇଛନ୍ତି, ସେଥିପ୍ରତି ଅଧିକ ସୂଚନା ଆମ ପାଖରେ ନାହିଁ। କେବଳ ସଂଖ୍ୟା ଆମେ କହିଦେଲୁ, କେତେ ସଂଖ୍ୟା ବିଜେଡିର ଏପଟେ ଥିବ, କେତେ ସଂଖ୍ୟା ସେପଟେ ବିଜେଡିର ଥିବ। ଆପଣମାନେ ଚିନ୍ତା କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମତ ଦିଅନ୍ତୁ ଯେ ସେଇ ନେତା ଜଣଙ୍କ କିଏ ଯିଏ ସପକ୍ଷରେ ଦେଇଛନ୍ତି, ସେଇ ନେତା ଜଣଙ୍କ କିଏ ଯିଏ ବିପକ୍ଷରେ ଭୋଟ ଦେଇଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଆପଣଙ୍କର ପ୍ରିୟ ଯାତ୍ରା ଆର୍ଟିଷ୍ଟ, ଆପଣଙ୍କର ପ୍ରିୟ କଳାକାର ପୀୟୁଷ ସାହୁ ବୋଧେ ଯାତ୍ରା କରିବେ ନାହିଁ। ଦ୍ୱିତୀୟ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ହଠାତ୍ ପୀୟୁଷ କାହିଁକି ଯାତ୍ରା କରିବେନି? ବୋଧେ ଅଧିକ ଯାତ୍ରା ହେଇଗଲା। ପୀୟୁଷଙ୍କର ଲୋକପ୍ରିୟତା ପିକ୍ରେ ରହିଛି। ପୀୟୁଷକୁ ମଞ୍ଚରେ ଦେଖିବା ପାଇଁ ଲୋକମାନେ ବହୁତ ଭଲ ପାଉଛନ୍ତି, କିନ୍ତୁ ଏଥର ପୀୟୁଷ କାହିଁକି ଯାତ୍ରା କରିବେନି, କାହିଁକି ଏମିତି ଚର୍ଚ୍ଚା ହେଉଛି? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଏ ଯାତ୍ରାର ଆରମ୍ଭ ସିଂହ ବାହିନୀ ଏବଂ ସୂର୍ଯ୍ୟ ମନ୍ଦିରର କଥାରୁ ଆରମ୍ଭ ହେଇଥିଲା, ଇନଷ୍ଟାଗ୍ରାମରୁ ଆରମ୍ଭ ହେଇଥିଲା, ଏ କଥା ଗଣମାଧ୍ୟମର ମଞ୍ଚରୁ ଆରମ୍ଭ ହେଇଥିଲା, ଏ କଥା ପୀୟୁଷଙ୍କର ଗାଡ଼ିରୁ ଆରମ୍ଭ ହେଇଥିଲା, ଏ କଥା ପୀୟୁଷଙ୍କର ଜଗନ୍ନାଥଙ୍କ ଠାରୁ ଆରମ୍ଭ ହେଇଥିଲା, ଯୋଉ ଜଗନ୍ନାଥଙ୍କୁ ନେଇ ସେ ଷ୍ଟୁଡିଓ ଭିତରକୁ ଆସିଥିଲେ। ତା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କ'ଣ ସେ ଭିଜୁଆଲ? ପୀୟୁଷ କାହିଁକି ଯାତ୍ରା କରିବେନି? ଆଜି ତାଙ୍କ ବାପା ଲେଖିଦେଇଛନ୍ତି ଗୋଟେ ଆପ୍ଲିକେସନ ଯେ ମୋ ପୁଅ ଏ ବର୍ଷ ଆଉ ଜମା ଯାତ୍ରା କରିବନି। ମୁଁ ପୀୟୁଷଙ୍କ ବାପାଙ୍କୁ କହିଦେବା ପାଇଁ ଚାହିଁବି ଯେ ଏହା ପଛର କାରଣ ବି ସେ ହେଇଥାଇ ପାରନ୍ତି, ଆମେ ଯାହା ଚିନ୍ତା କରୁଛୁ। କାହିଁକି ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ସିଂହବାହିନୀଠୁ ପଇସା ନେଇଗଲେ, ସିଂହବାହିନୀ ଠାରୁ ଗାଡ଼ି ନେଇଗଲେ, ତାପରେ ଆସିଲେ ଯେ କୋଉ ପରିସ୍ଥିତିରେ ସେ କଥା କରିଛନ୍ତି, ଅତି ସୁନ୍ଦର ଭାବରେ କହିଲେ, ଇନଷ୍ଟାଗ୍ରାମରେ କହିଲେ ନା ନା, ମୁଁ ସିଂହବାହିନୀରେ ଆଉ ଜମା କାମ କରିବିନି। ପୁଣି ଗୋଟିଏ ଟିଭି ଗଣମାଧ୍ୟମରେ ବସିଲେ ଆମ ଭଳି ଷ୍ଟୁଡିଓରେ, ସେଠି କଥାବାର୍ତ୍ତା ହେଇଗଲା, ଇମୋସନାଲ ହେଇଗଲେ। ସିଂହବାହିନୀର ଯେଉଁ ମାଲିକ ଅଛନ୍ତି ତାଙ୍କୁ କହିଲେ ଯେ ମୁଁ ଏଥର ସିଂହବାହିନୀରେ ହିଁ କାମ କରିବି। ସୂର୍ଯ୍ୟ ମନ୍ଦିରରେ ତାଙ୍କର ଡିଲ୍ ଥିଲା ବୋଲି ସେ ଭୁଲି ଯାଇଛନ୍ତି। ସୂର୍ଯ୍ୟ ମନ୍ଦିରର ମାଲିକ ଆସି ପ୍ରେସ୍ କନଫରେନ୍ସ କଲେ ଏବଂ ଆମକୁ ତଥ୍ୟ ଦେଲେ, ପୀୟୁଷ ତ ଆମ ସହିତ ସାଇନ୍ କରିଛି, ଆମଠୁ ପଇସା ନେଇଛି, ଆମର କାମ କରିବ, ସିଂହବାହିନୀ କେମିତି ଯିବ? କିଛି ଦିନ ପୂର୍ବରୁ ହଠାତ୍ ଦୁଇଟି ପୋଷ୍ଟର ଆସିଲା। ଗୋଟିଏ ପୋଷ୍ଟରରେ ସୂର୍ଯ୍ୟ ମନ୍ଦିରରେ ପୀୟୁଷ ଅଛନ୍ତି, ଆଉ ଗୋଟିଏ ପୋଷ୍ଟରରେ ସିଂହବାହିନୀରେ ବି ପୀୟୁଷ ଅଛନ୍ତି। ଗୋଟିଏ ସମୟରେ ଦୁଇ ଜଣ ବ୍ୟକ୍ତି କ'ଣ ଅଦୃଶ୍ୟ ହେଇ କାମ କରିବ କି? ତାପରେ ପୋଷ୍ଟର ତ ଆସିଲା, ପୋଷ୍ଟରକୁ ଧରିକିରି ଫଟୋ ଉଠେଇକିରି ପୂଜା କରିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା, ଯୋଉଥିରେ ପୀୟୁଷ ସିଂହବାହିନୀରେ ଅଛନ୍ତି ବୋଲି ବିଶ୍ୱାସ ହେଲା। ଗଣମାଧ୍ୟମ ବି କନଫ୍ୟୁଜ ହେଲା, ଆଉ ପୀୟୁଷଙ୍କର ଯେଉଁ ଦର୍ଶକ ରହିଛନ୍ତି ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଲେ ଯେ ପୀୟୁଷକୁ ଆମେ କୋଉଠି ଦେଖିବୁ, କୋଉ ଟିକେଟ ବୁକ୍ କରିବୁ, ଗାଁକୁ କୋଉ ଯାତ୍ରା ପାର୍ଟିକୁ ଡାକିବୁ, ଏ କଥା ଭାବିଲେ। ଶେଷରେ ଏମିତି ଗୋଟିଏ ସମୟ ଆସିଲା, ବାପା କହିଲେ ନାଇଁ ନାଇଁ, ମୋ ପୁଅ ଆଉ ଯାତ୍ରା ଏ ବର୍ଷ କରିବନି। ପୀୟୁଷଙ୍କର ଯାତ୍ରା କ୍ୟାରିୟରକୁ ନେଇ ଦ୍ୱନ୍ଦ୍ୱ ରହିଛି କି? ଯେଉଁମାନେ ପୀୟୁଷକୁ ଭଲ ପାଆନ୍ତି, ଆପଣ ନ୍ୟୁଜ୍ 18 ଓଡ଼ିଆର ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ନିଜର ମତାମତ ଦେଇପାରିବେ ଯେ କେଉଁ ଯାତ୍ରାରେ ଆପଣ ପୀୟୁଷକୁ ଦେଖିବା ପାଇଁ ଚାହାନ୍ତି, ଏବଂ ଦର୍ଶକ ଅନୁରୋଧ କରନ୍ତୁ ପୀୟୁଷକୁ ଯେ କେଉଁ ଯାତ୍ରା ପୀୟୁଷ କଲେ ଆପଣ ଭଲ ପାଇବେ। ତାଙ୍କ ବାପା ଏ ଚିଠିଟିକୁ ନେଇଯାଇପାରନ୍ତି ଏବଂ ପୀୟୁଷ ଯଦି ରାଜ୍ୟବାସୀକୁ କ୍ଷମା ମାଗିବେ ଯେ ମୁଁ ଭୁଲ କରିଛି, ଆଉ ଯଦି ମାଲିକ ସଂଘ, କଳାକାର ସଂଘ ଆଉ ସମସ୍ତଙ୍କ ଭିତରେ କିଛି ଗୋଟେ ସଲାସୁତୁରା ହେଇଯାଏ, ତାହେଲେ ପୀୟୁଷ ଫେରି ପାରନ୍ତି। କିନ୍ତୁ ପୀୟୁଷ ଏଥର ଯାତ୍ରା କରିବେନି ବୋଲି ତାଙ୍କ ବାପା କହିଲେଣି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅନ୍ୟପଟେ କେବଳ ପୀୟୁଷ ତ୍ରିପାଠୀ ନୁହେଁ, ଆଜି ନରି ପଣ୍ଡାଙ୍କୁ ମଧ୍ୟ ବ୍ୟାନ୍ କରିଦିଆଯାଇଛି। ଚାପୁଡ଼ା ଖାଇଲେ ସିଏ, ବ୍ୟାନ୍ ବି ହେଲେ ସିଏ। କିଛି ଦିନ ପୂର୍ବରୁ ନରି ଆସି କହିଲେ ଯେ ମତେ ମୋ ମାଲିକ ଚାପୁଡ଼ା ମାରିଲେ, ମୁଁ 10 ଲକ୍ଷ ଟଙ୍କା ନେଇଥିଲି ଏକଥା ସତ, କିନ୍ତୁ ମତେ ଲୋକ ଲଗେଇ ମାରିଲେ। ମାଲିକ ଜଣ କହିଲେ ମୋ ଠାରୁ 2 ଥର ପଇସା ନେଇଗଲେ, ଆଉ ଥରେ ପଇସା ମାଗିବାକୁ ଆସିଲେ ଏବଂ ମୁଁ ମାରି ନାହିଁ, ମିଛ କଥା କହୁଛନ୍ତି। ଏବଂ ମାଲିକ ସଂଘ ଆଉ କଳାକାର ସଂଘ ଅଲଗା ଅଲଗା ହେଇଗଲେ। ଏସବୁ ଭିତରେ ଆଉ ଗୋଟିଏ କର୍ମଚାରୀ ସଂଘ ବାହାରିଲେ, ଯେଉଁମାନେ ନିଜର ମତାମତ ରଖିଲେ ଯେ ଏମାନେ 80 ଲକ୍ଷ, 90 ଲକ୍ଷ, 10 ଲକ୍ଷ କଥା କହିବେ, ଆମେ 8,000 ପାଇବୁ, ଆମ କଥା ବି ଶୁଣାଯାଉ। ଯାତ୍ରା ମଞ୍ଚ ଯେତେବେଳେ ଭାଗ ଭାଗ ହେଇଗଲା, ନରି ପଣ୍ଡାଙ୍କୁ ବ୍ୟାନ୍ କରିଦିଆଗଲା। ପୀୟୁଷ ତ୍ରିପାଠୀଙ୍କର ବାପା ଆସିକିରି କହିଲେ ଆଉ ଯାତ୍ରା କରିବନି। 25-26ରେ ଆପଣମାନେ ଯାତ୍ରା ଭଲରେ ଦେଖିପାରିବେ ନା ଆପଣଙ୍କ ପାଖକୁ ଆଉ ପୀୟୁଷ, ନରି ପଣ୍ଡା ଆଉ କଳାକାରମାନେ ଫେରିବେନି, ତା ଭବିଷ୍ୟତ ହିଁ କହିବ। ଆଶା କରିବୁ ଏ ପ୍ରତି ଗୋଟିଏ ବଡ଼ କଥା ଲୋକମାନଙ୍କ ପାଖକୁ ପହଞ୍ଚାଯାଉ, କାରଣ ଲୋକମାନେ ଯାତ୍ରା ଦେଖିବା ପାଇଁ ଭଲ ପାଆନ୍ତି। ଶେଷ ପ୍ରସଙ୍ଗକୁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗକୁ ଟିଭି ସ୍କ୍ରିନ୍କୁ ଆଣନ୍ତୁ। ଶେଷ ପ୍ରସଙ୍ଗଟି ହେଉଛି ଏପ୍ରିଲ, ମେ, ଜୁନ ଓଡ଼ିଶାକୁ ବଡ଼ ବିପଦ। କୋଉ ବିପଦ, କ'ଣ ବିପଦ? ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗ ପୁରା ଦେଶକୁ ଗୋଟିଏ ସତର୍କ ସୂଚନା ଦେଇଛି। ସେ ସତର୍କ ସୂଚନାରେ କୁହାଯାଇଛି ଯେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକରୁ ଅଧିକ ଗରମ ଅନୁଭୂତ ହେବା ପାଇଁ ଯାଉଛି, ତାପମାତ୍ରା ଆହୁରି ଅଧିକ ବଢ଼ିବା ପାଇଁ ଯାଉଛି ଏବଂ ଏହି ତାପମାତ୍ରା ଲୋକଙ୍କୁ ହନ୍ତସନ୍ତ କରିଦେଇପାରେ। ଆପଣମାନେ ଅଧିକ ଦିନ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏପ୍ରିଲ, ମେ, ଜୁନରେ ଖରା ତାର ସବୁ ସୀମାକୁ ଲଙ୍ଘି ଯାଇପାରେ ବୋଲି ପାଣିପାଗ ବିଭାଗ କହିଛି ଏବଂ ପାଣିପାଗ ବିଭାଗ ରେଡ୍ ଆଲର୍ଟ ମଧ୍ୟ ଜାରି କରିଛି କିଛି ରାଜ୍ୟକୁ। ପାଣିପାଗ ବିଭାଗ ସ୍ପଷ୍ଟତାର ସହିତ କହିଛି ଯେ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ତେଲେଙ୍ଗାନା, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏବଂ ଗୁଜୁରାଟରେ ରେଡ୍ ଆଲର୍ଟ ରହିଛି। ରେଡ୍ ଆଲର୍ଟ ଅର୍ଥ ଏହି ସବୁ ରାଜ୍ୟମାନଙ୍କରେ, ଯେଉଁଥିରେ ଓଡ଼ିଶା ବି ରହିଛି, ଯେଉଁ ରାଜ୍ୟଗୁଡ଼ିକରେ ପୂର୍ବ ଥର, ଏହାର ଅର୍ଥ ପୂର୍ବ ବର୍ଷ ଯେଉଁ ରାଜ୍ୟଗୁଡ଼ିକରେ 3ରୁ 5 ଦିନ ଲୁ ବା ଗରମ ପବନ ବା ହିଟ୍ ୱେଭ୍ ବହିଥିଲା, ସେ ସଂଖ୍ୟା ବଢ଼ି ଏବେ 4ରୁ 7 ଦିନ ହେଇଯାଇପାରେ, ଯାହାକି ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି କରିପାରେ ଏବଂ ଦେଶର 85% ସ୍ଥାନରେ ତାପମାତ୍ରା ବହୁତ ବଢ଼ିଯାଇପାରେ ପୂର୍ବ ଅପେକ୍ଷା ଏବଂ ସବୁ ରେକର୍ଡ ଭାଙ୍ଗି ଦେଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏପ୍ରିଲ, ମେ ଏବଂ ଜୁନ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଓଡ଼ିଶାବାସୀଙ୍କ ପାଇଁ ଏବଂ ଏହି ସମୟରେ ଡାକ୍ତରଖାନା ମାନଙ୍କରେ ସବୁ ପ୍ରକାରର ଜିନିଷ ଏବଂ ସରଞ୍ଜାମକୁ ରଖିବା ପାଇଁ ମଧ୍ୟ ପାଣିପାଗ ବିଭାଗ କହିଛି। କାରଣ ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି, 2024 ମସିହା ସଂସଦ ଭିତରେ ଗୋଟିଏ ତଥ୍ୟ ଦିଆଯାଇଥିଲା ଯେ 2013ରୁ 2022 ମସିହା ମଧ୍ୟରେ ଦେଶରେ ପ୍ରାୟ 10,000 ଲୋକ ଖରା ଯୋଗୁଁ, ହିଟ୍ ୱେଭ୍ ଯୋଗୁଁ ମୃତ୍ୟୁବରଣ କରିଛନ୍ତି ଏବଂ କେବଳ ଗତ ବର୍ଷ 279 ଲୋକ ହିଟ୍ ୱେଭ୍ ପାଇଁ ମୃତ୍ୟୁବରଣ କରିଛନ୍ତି। ତା ପୂର୍ବ ବର୍ଷ 276 ଲୋକ ଏଥିପାଇଁ ମୃତ୍ୟୁବରଣ କରିଛନ୍ତି। ଏ ବର୍ଷରେ ଆପଣମାନେ ସଜାଗ ରୁହନ୍ତୁ, ଏ ବର୍ଷ ଆପଣମାନେ ସଚେତନ ରୁହନ୍ତୁ ଏବଂ ଏ ବର୍ଷର ଖରାରେ ଆପଣମାନେ ବେଶୀ ବାହାରକୁ ବାହାରନ୍ତୁ ନାହିଁ। ବଡ଼ କଥା ହେଉଛି, ଗରିବମାନଙ୍କ ପ୍ରତି କିଛି କରାଯିବ କି? ଯେଉଁମାନେ କହିବେ ଆମେ ଖରାକୁ କେମିତି ବାହାରିବୁନି, ଆମେ ଯଦି ଖରାକୁ ନ ବାହାରିବୁ ଆମେ ଭୋକରେ ମରିଯିବୁ, କିନ୍ତୁ ଭୋକରେ ମରିବା ପୂର୍ବରୁ ଖରା ତାଙ୍କୁ ମାରି ଦେଇପାରେ। ସେଥିପ୍ରତି ସରକାରମାନେ ମଧ୍ୟ ସଚେତନ ହେବା ପାଇଁ ପଡ଼ିବ। ଓଡ଼ିଶା ସମେତ ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ସମସ୍ତ ଅଞ୍ଚଳରେ ଏହି ସମୟରେ କାମ ନ କଲେ ବି ତାଙ୍କ ପାଖକୁ କେମିତି ଖାଇବା ପହଞ୍ଚିବ, କେମିତି ତାଙ୍କର ପ୍ରତ୍ୟେକ ପ୍ରକାରର ଅସୁବିଧା ଦୂର ହେବ, ସେଥିପ୍ରତି ମଧ୍ୟ ସରକାର ଚିନ୍ତା କରିବା ପାଇଁ ପଡ଼ିବ। ଏବଂ ଏହି ଖରାରେ ଆପଣମାନେ କିପରି ସଜାଗ ହୋଇ ରହିବେ, ସଚେତନ ହୋଇ ରହିବେ ଏବଂ ଆପଣଙ୍କ ଶରୀର କେମିତି ସୁସ୍ଥ ରହିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିବି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।